ଆଜି ଫାଷ୍ଟ ୟୁନିଫର୍ମ, ନ୍ୟୁ ୟୁନିଫର୍ମ। ବଢ଼ିଆ ଲାଗୁଛି। ୟେସ୍।
ପକେଟ ଗଲା।
ପକେଟ୍ ନାହିଁ ମାମା, ତୁ ବ୍ୟାଗ୍ ନେଉଛୁ। ଏ ତ ସ୍କୁଲର ଲୋଗୋ ଲଗେଇଗଲା।
ହଁ, ଏଇଠି ଅଛି।
ସେ ପକେଟ୍ ନାହିଁ, ପକେଟ୍ ନାହିଁ। ଭଲ ଲାଗୁଛି ତତେ?
ତ ଦେଖନ୍ତୁ, ସିଏ ଆଜି ଫାଷ୍ଟ ତାର ସ୍କୁଲ୍ ୟୁନିଫର୍ମ ପିନ୍ଧିକି ଯାଉଛି ସ୍କୁଲକୁ। ଆଉ ତାର ଅଣା ହେଇଯାଇଥିଲା, ବଟ୍ ଟେଲର୍ ପାଖରେ ଦିଆହେଇଥିଲା ସେ ଲୋଗୋଟା ତାର ହ୍ୟାଣ୍ଡରେ ଲଗେଇବା ପାଇଁ। ଆଉ ତାର ଟିକେ ବଡ଼ ସାଇଜ୍ ଆଣିଛି, ସେଥିପାଇଁ ଟିକେ ଲୁଜ୍ ହେଉଛି। ଆଉ ତ ଆଜି ଫାଷ୍ଟ ଟାଇମ୍ ସେ ସ୍କୁଲ୍ ୟୁନିଫର୍ମ ପିନ୍ଧିଛି, ତ ବହୁତ ବଢ଼ିଆ ଦେଖାଯାଉଛି। ତା ୟୁନିଫର୍ମଟା ସ୍କୁଲର ବହୁତ ବଢ଼ିଆ ହେଇଛି ଡିଜାଇନଟା, ଆଉ ସିଏ ବି ବହୁତ ବଢ଼ିଆ ମାନୁଛି। ତ ସେ ଏବେ ସ୍କୁଲ ବାହାରୁଛି। ସକାଳୁ ତ ଯିବାଟା ବହୁତ କଷ୍ଟ, ତ କଷ୍ଟ ତାକୁ ଉଠେଇକି ବୁଝେଇକି ଏବେ ସ୍କୁଲ ନେଇକି ଯାଉଛୁ।
ସେମିତି ଟିକେ ବୁଲିଗଲୁ, ଏମିତି ପୁରା ବୁଲିଗଲୁ, ରାଉଣ୍ଡ ରାଉଣ୍ଡ, ଆଉ ଟିକେ ବୁଲିଯା। ଥଣ୍ଡା ଲାଗୁଛି, ବଢ଼ିଆ ପବନ। ଷ୍ଟାଇଲ୍ ସୁନା ମତେ ସକାଳୁ କହୁଛି, ସ୍କୁଲ ପଳଉଛି, ଗୁଡ୍ ଗର୍ଲ। ପହଞ୍ଚିଗଲୁ ସ୍କୁଲ। ଇ
3 hours later.
ହଁ, କମ୍ କମ୍ କମ୍।
ନା ନା, କଣ?
ଫ୍ରେଣ୍ଡସ୍ ମାମା କେତେ କେତେ କେତେ।
ଆମେ ଆଉ କୋଉ ଯିବା?
ଆମେ ଯିବା ତୋର ବୁକ୍ସ ଆଣି, ଯେଉଁ ଫ୍ରୁଟ୍ସ ଡେ କାଲି ଫ୍ରୁଟ୍ସ ଡେ ପାଇଁ ତୋର ଆଣିବା, କଲର୍ ସିଟ୍ ଆଣିବା, ମ୍ୟାଙ୍ଗୋ ବନେଇବା। କାହିଁକି ଦେଖ ତ ମାମାକୁ, ମୋ ବେବି ହାପି ହେଇଗଲା। ମ୍ୟାମ୍ ପ୍ରାକ୍ଟିସ୍ କରେଇଲେ ତୋତେ? ପ୍ରାକ୍ଟିସ୍ କରେଇଲେ? ତୁ ଡରିଲୁ କାହିଁକି? ତୁ ପଳେଇ ଆସିଲୁ, କ୍ଲାପ୍ କଲେ, ଇଏ କହିଦେଲୁ, ଇଏ ଇଏ। Ma'am good ma'am, very good ma'am ନା, ଭେରି ଗୁଡ୍।
ଏମିତି ତଳୁ।
ହଁ, ଆସିଲୁ, ମ୍ୟାମ୍ ନେଇ ଆସିଲେ, ସିଏ କ୍ଲାପ୍ କଲେ ମ୍ୟାମ୍। ସିଏ ପିଜନ୍ ପାଖକୁ ଯାଉଛି, ପିଜନ୍ ପାଖକୁ ଯାନି, ପାଖକୁ ହଁ, ଯା, ହଉ ଯା ଯା, ଏପଟେ ଏପଟେ ମାମା, ଏପଟେ, ଏ ସାଇଡ଼ରେ ଆସିଲୁ। ସେ ମ୍ୟାମ୍ ବଢ଼ିଆ ମ୍ୟାମ୍, ସିଏକୁ ବହୁତ ଭଲ ଲାଇକ୍ କରୁଛନ୍ତି ନା? Good ma'am. Ma'am ଆଜି ସିଆକୁ ପ୍ରାକ୍ଟିସ୍ କରିଦେଲେ ନା? Very good, good ma'am. International school. What is your school name? Say. What is your school name? What is your school name? School. Very good. Which one? This one. Here. Color sheet ନେଇକି ଯିବା।
ମାମା, ମତେ ଏଇଟା ଦରକାର।
କ'ଣ ଦରକାର?
ପେନ୍ସିଲଟା ବଢ଼ିଆ ଲାଗୁଛି।
ହଁ।
ନା, ମତେ।
ଦେଖ ଦେଖ, ଦେଖେଇଲୁ କେମିତି ବଟରଫ୍ଲାଏ ଦେଖା ଟିକେ, କେମିତି ଦେଖା, ଏପଟ ଦେଖା। ସୋଲୋ ନିଆଲ, ଫିଟ୍ ନିଆଲ, ଦେଖେଇଲୁ। ଚାଲ ଚାଲ ଚାଲ। Watermelon, orange, mango, banana.
ତ ଏବେ ସିଏ ତାର ସ୍କୁଲ ହୋମୱାର୍କ କରୁଛି। ଆଉ ତ ତାର ସବୁଦିନ ହୋମୱାର୍କ ଦିଆହେଇଥାଏ, କ୍ଲାସ୍ ଟିଚର୍ ଦେଇଥାନ୍ତି ଯାହା ବି, ସେ ଘରେ ବସିକି କରେ। ମୁଁ ତାକୁ କରେଇଦିଏ ସବୁ ହୋମୱାର୍କ। ତ ଏବେ ବସିକି ତାକୁ ହୋମୱାର୍କ କରାଉଥିଲି, ତ ସେଇଠି ସବୁ କଲର୍ କରୁଛି। ସେଇଠି କଲର୍ ସ୍ମଲ୍ ଅବଜେକ୍ଟ ଦିଆଯାଇଥିଲା, ତ ସେଗୁଡ଼ା କଲର୍ କରୁଛି। ଆଉ ଏପଟେ ବି ଅଛି ଆହୁରି colour the long one, short one ଏମିତି। ତ ସେ ସବୁ ଗୋଟେ ଗୋଟେ କରିବ, ଏବେ କମ୍ପ୍ଲିଟ୍ କରିବ। ତ ତାକୁ ଯାହା ବି ଶିଖେଇଲେ ସେମିତି କରୁଛି। ଆଉ ସେ ଯେଉଁ ଲାଇନ୍ସ ଗୁଡ଼ା ଅଛି, ତା ଭିତରେ କଲର୍ କରିବାକୁ ମୁଁ ତାକୁ କହୁଥିଲି, ତ ସେ ଧୀରେ ଧୀରେ ଟ୍ରାଏ କରିକି କରୁଥିଲା।
ଲାଇନ୍ସ ଭିତରେ କଲର୍ କରିବା ପାଇଁ। ଆଉ ଏବେ ଛୋଟ ପିଲା, ଧୀରେ ଧୀରେ ହେଇଯିବ। ତ ତଥାପି ସେ ଟ୍ରାଏ କରିକି ସବୁ କେତେ ବଢ଼ିଆରେ କରିଛି ଦେଖନ୍ତୁ। ସବୁ କଲର୍ କରିଦେଲା ଯାହା ବି ଯାହା ଲେଖା ହେଇଥିଲା। ତ ତା'ର ହୋମୱାର୍କ ଡନ୍। ଆଉ ତ ଏଇ ବ୍ଲଗ୍ଟା ବି ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.